ଆଦିବାସୀଙ୍କ ହକ୍ ଓ ଅଧିକାର ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଗଜପତି ସିପିଆଇ ଏମ୍ଏଲ୍ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ଏକ ପ୍ରତିବାଦ ସଭାରେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କୁ 20 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ଗୁଆର ଗାଁର ବସ୍ତି ଓ ମଶାଣି ଜମିକୁ ଚିହ୍ନଟ କରିବା, ତାବରଡ଼ା ଗାଁର ମଶାଣି ଜମି ଓ 40ରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କ ପଟା ଜମି ଚିହ୍ନଟ କରିବା, ଅନ୍ତରଡ଼ା ପଞ୍ଚାୟତ ଅଧୀନରେ ରହିଥିବା ମାଣିକପୁରା ଗ୍ରାମରେ ବେଆଇନ ଗ୍ରାନାଇଟ୍ ପଥର ଲିଜ୍ ବାତିଲ କରିବା, ଜୟପୁର ଗ୍ରାମରେ ଅମର ସିଂ ରାଇକାଙ୍କ ନାମରେ ଥିବା ଜମିକୁ ସମ୍ବଲପୁର ଆର୍ଆଇ କେଡ଼ିପଦର ଗାଁର ଇଣ୍ଡାମ ଗମାଙ୍କଠାରୁ ଲାଞ୍ଚ ନେଇ ବେଆଇନ ଜମି ଚିହ୍ନଟ କରୁଛି, ତୁରନ୍ତ ବରଖାସ୍ତ କରିବା, ପ୍ରେମ ପ୍ଲାନ୍ ସଂସ୍ଥା ଥିବା କାର୍ଯ୍ୟାଳୟକୁ ବେଆଇନ ବିକ୍ରି ହୋଇଛି, ଏହାକୁ ବାହାର କରିବା, ମାଗନରେଗା କାମର ଦୁର୍ନୀତି ବନ୍ଦ କରିବା ସହ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଗରିବ ଏବଂ ବିପିଏଲ୍ ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା 5 ଲକ୍ଷ ଟଙ୍କା ବୃଦ୍ଧି ଓ ମକା କେଜି 100 ଟଙ୍କା କରିବା, ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ମହୁଲ, ଝୁଣା, ଝାଡ଼ୁ, ହଳଦୀ, ଟୋଲ, କାଜୁ, ଜଙ୍ଗଲ ଜାତୀୟ ଦ୍ରବ୍ୟଗୁଡ଼ିକ ଟିଡିସିସି କେନ୍ଦ୍ର ନିଶାନ୍ତ ଦାସଙ୍କଠାରୁ ଉଦ୍ଧାର କରିବା, ଜମି ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନକୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଚାଉଳ, ଗହମ, ମାଣ୍ଡିଆ ଇତ୍ୟାଦି ଯୋଗାଇବା, ଶୀତଳ ଭଣ୍ଡାର ଓ ଚାଷୀମାନଙ୍କ ଜଳସେଚନ ପାଇଁ ଜଳ ପ୍ରକଳ୍ପ ନିର୍ମାଣ କରି ଚାଷୀଙ୍କୁ ଜଳ ଯୋଗାଇବା, ଆଦିବାସୀ ଝିଅଙ୍କୁ ଅଣ ଆଦିବାସୀମାନେ ବିବାହ କରି ପଞ୍ଚାୟତର ସରପଞ୍ଚ ହେବା ନିୟମକୁ ରଦ୍ଦ ଓ ଜାତି ପ୍ରମାଣପତ୍ର ଯଥାଶୀଘ୍ର ପ୍ରଦାନ କରିବା, ମାଣିକାପୁରା ଗ୍ରାମରେ ଟେଲିଫୋନ୍ ଟାୱାର, ଭାଲିଆ ଛକ, ପଣସ ଗଛ, ବାଲିବାଡ଼, କନିଆ ପଥର, ବାଲିବାଡ଼ ଗଛଠାରେ ନିର୍ମାଣ ହୋଇଥିବା ଚେକ୍ଡ୍ୟାମକୁ ପୁନରୁଦ୍ଧାର କରିବା, କିଜାଙ୍ଗ ମାଣିକପୁର ଆରଡି ରାସ୍ତାଠାରୁ ତାବରପୁଟା, ଗୋବିନ୍ଦପୁରଠାରୁ ବାଲିବାଡ଼ ମଙ୍ଗଳସାହିକୁ ପକ୍କା ରାସ୍ତା, ଅନୁଗୁଳ ପଞ୍ଚାୟତର ଜୟପୁର କେଡ଼ିପଦର ଗ୍ରାମକୁ ପକ୍କା ରାସ୍ତା କରିବା। ଉପସ୍ଥିତ ଥିଲେ ନରସିଂହ ମଣ୍ଡଳ, ଏସ୍ମିନ୍ ରଇତ ୱାର୍ଡ ମେମ୍ବର, ସୁକୁମାରୀ ଗମାଙ୍ଗ ପୂର୍ବତନ ସରପଞ୍ଚ, ବୃନ୍ଦାବନ ବିଡ଼ିକା, ମାଥ୍ୟୁ ରଇତ, ସର୍ବସୀ ଗମାଙ୍ଗ, ସେମପଡ଼ ରଇତ, ଜେମ୍ସ ରଇତ, ଜାକବ କାର୍ଜି, ସୁଦାମ ରଇତ, ରଇସନ ରଇତ, ରମେଶ ରଇତ, ରାଜେନ୍ଦ୍ର ମାଝୀ, କୈଳାସ ଶବର, ଝିରମିୟ ରଇତ, କରୁଣାକର ଲିମା, ନିବେଦକ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଭ୍ୟ ସିପିଆଇ ଏମ୍ଏଲ୍ ଲିବରେସ୍ ନୂଆଗଡ଼। ଗଜପତି ଜିଲ୍ଲାରୁ ମାନସ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 5।